ଏଇ ନରିପଣ୍ଡା କେସ୍ଟା ସାମାନ୍ୟ କେସ୍ଟା, ବଡ଼ କେସ୍ଟା ନୁହଁ। ତେଣୁକରି ନରିପଣ୍ଡା ଯଦି ଆଇନ ଆଶ୍ରୟ ନ ନେଇଥାନ୍ତା, ତାହେଲେ ମୁଁ କହୁଛି କୌଣସି ମାଲିକ ନହେଲେ ବି ମୁଁ ଏକୁଟିଆ ବି ଡିସାଇଡ଼୍ କରିଦେଇଥାନ୍ତି। ଯେହେତୁ ଆଇନ ହାତକୁ ପଳେଇଲା, ଆମେ ତ ଆଇନ ଉର୍ଦ୍ଧ୍ୱରେ ନୁହଁ ନା, ତେଣୁକରି ଆମେ ସେ ଆଇନ ହାତ କାହିଁ ମାରିବା? ଆଇନ ଆଇନ ବାଟେ ଚାଲୁ। ନରିପଣ୍ଡା ଯେଉଁଟା ମାଲିକ ସଂଘ ମାନେ ମାଲିକଙ୍କୁ ଅସମ୍ମାନ କରିଥିଲେ, ତାଙ୍କ ଭୁଲଟା ବି ସେ ନିଜେ ବୁଝି ସାରିଲେଣି ଏବଂ ମିଡ଼ିଆ ଆଗରେ ବି କ୍ଷମା ପ୍ରାର୍ଥନା କଲେଣି। ଯେଉଁ ଅନୁସାରେ ମୁଁ ବାଇଟ୍ଟା ଦେଇଥିଲି ସେଇଟା ମୋର ଭୁଲ ଅଛି, ମାଲିକଙ୍କୁ ଅସମ୍ମାନ କରିବା। ତେଣୁକରି ଏଇ ଯେଉଁ ସାମାନ୍ୟ କେସ୍କୁ ନେଇକି ଆଜି ଏତେ ଦ୍ୱନ୍ଦ୍ୱ ହେଉଛି, ଯାତ୍ରା ଯାତ୍ରା ଯାତ୍ରା, ଯାତ୍ରାକୁ ଗୋଟେ ବଦନାମୀ ହେଉଛି। ତେଣୁକରି ଯାତ୍ରାକୁ ଆଉ ବଦନାମୀ ହେବ ନାହିଁ। ପୂର୍ଣ୍ଣଛେଦ ପଇଲାଣି, ନରିପଣ୍ଡା କ୍ଷମା ମାଗି ସାରିଲାଣି। ତଥାପି ନରିପଣ୍ଡାଙ୍କ ଉପରେ ଯେଉଁ ଲାଗିଛି ଯେ ଆମ ପାର୍ଟିରେ ତମେ ରଖିବୁ ନାହିଁ ବୋଲି, ସେଇଟା ଫାଇନାଲ୍ ହେଇଥିଲା। ଯେହେତୁ ନରିପଣ୍ଡା କ୍ଷମା ମାଗି ସାରିଲାଣି, ତୁରନ୍ତ ଆମର ମିଟିଂ ହେଉଛି। ମୁଁ ରବିବାର ଭିତରେ ସବୁ ମାଲିକମାନଙ୍କୁ କହିଛି ରବିବାର ଭିତରେ ମିଟିଂ କରିବା। ଏଇ ରବିବାର ଭିତରେ ଯଦି ମିଟିଂ ହୁଏ, ଯେଉଁଦିନ ଫାଇନାଲ୍ ହେବ ସେଇଦିନ ନରିପଣ୍ଡା ସେ ପ୍ରତାପ ନମିତା ଭୂଇଁ, ହଁ, ଆଉ ତେଣୁକରି ତାଙ୍କୁ ଡକା ହେବ। ଡକା ହେଇକି ଗୋଟିଏ ଦିନରେ ଫାଇନାଲ୍ ହେବ, ତୁରନ୍ତ ଫାଇନାଲ୍ ହେଉଛି ରବିବାର ଭିତରେ। କି ହାର୍ଡ଼ଲି ଯଦି ରବିବାର ମିଟିଂ କେହି ଆଭେଲେବୁଲ୍ ନ ହେବେ, ଏ ବୁଧବାର ଆପଣ ଦେଖନ୍ତୁ, ଆଜି ଶୁକ୍ରବାର, ବୁଧବାର ଭିତରେ ନିଶ୍ଚିନ୍ତ ଫାଇନାଲ୍। ଆଉ ଯାତ୍ରା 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 କେହି ହେବେନି।
ବ୍ୟାନ୍ ଉଠିଯିବ ପ୍ରତାପ ମହାନ୍ତି ନରି ପଣ୍ଡାଙ୍କ?
ନିଶ୍ଚୟ ଉଠିଯିବ। କାହିଁକି ତାଙ୍କ କ୍ଷମାଟା ସେ ମାଗି ସାରିଲେଣି। ଆଉ ବ୍ୟାନ୍ଟା କ'ଣ ଅଛି?
ମାନେ ଲିଖିତ କ୍ଷମା ମାଗିଲେ ନା?
ନା ନାଇଁ, ଯେ ଗଣମାଧ୍ୟମରେ ମାଗିଛନ୍ତି, ଯେତେବେଳେ ମାଲିକ ପାଖକୁ ସେମାନେ ଆସିବେ, ସେ ଆଗ ମାଲିକଙ୍କୁ ସମ୍ମାନ ଦେବେ ନା ନାହିଁ?
ଆଜ୍ଞା।
ତେଣୁକରି ଯେଉଁଟା ସେ ମିଡ଼ିଆରେ କହିଲେ, ସେଇଟା ତାଙ୍କ ନିଜ ବିବେକ ଡାକିକି ସିଏ ନିଶ୍ଚୟ କହିବେ। ଯେମିତି ପୀୟୂଷ ଯେଉଁ ଟାଇପ୍ର କହିଲା, କ୍ଷମା ମାଗିଲା, କହିଲା ନାଇଁ ଯେଉଁଟା କରିଛି ମୁଁ ଭୁଲ ହେଇଛି, ତେଣୁକରି ସିଏ ନିଶ୍ଚୟ କହିବେ ନା ନା? ଯଦି ମାଲିକକୁ ଅସମ୍ମାନ କରିଥିବେ, କରିବେ ନା ନାହିଁ? ଏତେ ଲୋକଙ୍କ ଆଗରେ ଓଡ଼ିଶାବାସୀ ଅନେକ ରହିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଗୋଟେ କଳାକାର, ଗୋଟେ ମାଲିକ ପରିପୂରକ। ଗୋଟେ ସଂସ୍ଥାଟା ବଞ୍ଚିଲେ ସମସ୍ତେ ବଞ୍ଚିବା। ଗୋଟେ ମାଲିକ ବୋଲି ସେମିତି କେହି ନାହିଁ, ମାଲିକ ବି କାମ କରୁଛି। ଆମେ କହିବା କଳାକାର ଜଣେ ଚାକର ନୁହଁ କି ଲେବର ଜଣେ ଚାକର, ମାଲିକ ହେଉଛି ବଡ଼ ଚାକର। ମୋର ସେମିତି ଉଚ୍ଚ ନୀଚ କିଛି ନାହିଁ, ମୁଁ ଜଣେ ସାଧାରଣ ଲୋକ ଭାବନ୍ତୁ। ମୁଁ କାହା ବିରୁଦ୍ଧରେ ପଦେ କଥା ଜୀବନରେ ବି କାହା କହିନି।
ଆପଣ ମାଲିକମାନଙ୍କୁ କ'ଣ ବ୍ୟବହାର ଠିକ ସମ୍ମାନ ଦଉନାହାନ୍ତି?
ଶୁଣନ୍ତୁ, ବ୍ୟବହାରଟା ନିଜ ଘରୁ ଶିଖିକି ଆସନ୍ତି। ବ୍ୟବହାର ଯିଏ ଯେମିତି କଲା ତାକୁ ଭଗବାନ ଦଣ୍ଡ ଦେବେ। ମୁଁ କଳାକାରଙ୍କୁ ବହୁତ ଭଲ ପାଏ, ଯାହାଫଳରେ କି ମୁଁ ବିଜନେସ୍ ବାଲା ନୁହଁ, ମୁଁ ବିଜନେସ୍ ବାଲା ନୁହଁ, ଯାତ୍ରା ମୋର ବିଜନେସ୍ ନୁହଁ। ଯଦି ବିଜନେସ୍ ବାଲା ହେଇଥାନ୍ତି ମୁଁ ଯାତ୍ରା ପାର୍ଟି ଜଗନ୍ତି। ପାର୍ଟିକି ମୁଁ କେଉଁଦିନ ପ୍ରାଇଜ୍ ଦେଇନି। ମୋ ପାର୍ଟିକି ମୁଁ ପାର୍ଟିକି ଯେ 8 ବର୍ଷ ଭିତରେ 8 ଥର ଯାଇନଥିବି। ଆଉ ଯେତେବେଳେ ଯିବି କାହା ସାଙ୍ଗେ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ଆଗରେ ବସିବି ସିଧା 12ଟା 1 2ଟା, 12ଟାରେ ମନେକର ଯାତ୍ରା ଆରମ୍ଭ ହେବ 11:45ରେ, 12ଟା 1 2ଟା 3ଟା ସିଧା ଆମ ଘରକୁ। ଆଉ ସେଇଠି ଷ୍ଟେଜ୍ରେ ଯଦି ଥିବେ କଳାକାର, ସେଇଠି ସେ ନମସ୍କାର କରିଦେବେ, ଓକେ, ମନ ହେବ କାହା ଭୁଲ କିଛି ନାହିଁ ବା କହିଲି, ଭୁଲ ବୁଝାମଣା କିଛି ନାହିଁ।
ଭୁଲ ବୁଝାମଣା ରହିଯାଇଛି।
ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଉପରୁ ଉଠିଲା ବୟକଟ ଉଠିଲା।
ଉଠିବ, ନିଶ୍ଚୟ ଉଠିବ। କ'ଣ ହେଇଯାଇଛି କି? ଆରେ ଆମକୁ ଅସମ୍ମାନ କଲେ ବୋଲି ଆମେ ତାଙ୍କୁ କହୁଛୁ ଆମ ପାର୍ଟିରେ ରଖିବୁ ନାହିଁ। କ'ଣଟା ହେଇଯାଇଛି? ସିଏ ଯଦି ତାଙ୍କ ଭୁଲଟା ସେ ବୁଝିପାରିବେ, ଓକେ, ସ୍ୱାଗତ। ମୁଁ ତ କହିଛି ମୁଁ ନିଜେ ସ୍ୱାଗତ କରିବି ତାଙ୍କୁ, ମୁଁ ନିଜେ କୋଳେଇ ଆଣିବି। ଆରେ ମୁଁ ତ ଭଲ ପାଏ ସମସ୍ତିକି ନା। ଏଇ ଆମେ ବାଛନ୍ଦ କରୁଛୁ କାହାକୁ? ଏଇ କଳାକାର ରହିବ ନାହିଁ, ଏଇ କଳାକାର ରହିବ ନା। ମୁଁ ସବୁବେଳେ ଜାଣିନାହାନ୍ତି ମୋ ବିଷୟରେ, ମୁଁ ସବୁବେଳେ ମୋ ପାଟିଟା କେମିତି ଚାଲିବ ମୁଁ ସେତିକିରେ ଖୁସି। ମୁଁ ମୋ ପାଟିଟା ଚାଲିବା ପାଇଁ ମୁଁ ଚାହେଁ।
ଆପଣ ମାଲିକ ଭାଇମାନେ ତ ନିଷ୍ପତ୍ତି ନେଇଗଲେ ବୟକଟ ବୋଲି କହିଦେଲେ।
ନା, ବୟକଟ ମାନେ କ'ଣ? ଏଇ ଯେଉଁ ଯାତ୍ରା ପାର୍ଟି ଆମର ଆନୁଷ୍ଠାନିକ ଆମ ସଂଘୀୟ ବ୍ୟବସ୍ଥାରେ ଯେତିକି ପାର୍ଟି ଅଛି ସେଇ ପାର୍ଟିରୁ ବୟକଟ। ଆରେ 100 ପାର୍ଟି ନାହାନ୍ତି ବାଲେଶ୍ୱର, ଆପଣ ଯାଉନାହାନ୍ତି। ଏଇ କ'ଣ ଓଡ଼ିଶାରେ ବି କ୍ଲାସ୍ ନାହାନ୍ତି? ବାଲେଶ୍ୱରରେ ସି କ୍ଲାସ୍ ନାହାନ୍ତି? ସେ ପାର୍ଟି ରହିବ। କିନ୍ତୁ ଏ କ୍ଲାସ୍ରେ ରହିଲେ ଓଡ଼ିଶା ସାରା ବୁଲୁଛି, ଅଧିକା ଲୋକ ଦେଖନ୍ତି, ଟିକେ ତାଙ୍କ ନାଁ ପାଇଁ ଏ ବଡ଼ ବଡ଼ ପାର୍ଟିରେ ରହନ୍ତି। ବଡ଼ ବଡ଼ ପାର୍ଟିରେ ରହିଲେ ଅଧିକା ପଇସା, ଅଧିକ ଲୋକ ଦେଖିବେ, ଯେତେ ଲୋକ ଦେଖିବେ ତାଙ୍କର ରେମୁନେରେସନଟା ବଢ଼ିବ। ହେ ନରି ପଣ୍ଡା ବଢ଼ିଆ କରୁଛି। ମୋତେ ଯିଏ ସୁନାମ ଟେକିବ ମୋ ଆଗରେ, ସେ ମୋ ପଛରେ କ'ଣ କହୁ, ମୁଁ ଇନଡାଇରେକ୍ଟ ଶୁଣିଲେ ଖୁସି ହୁଏ।
କିନ୍ତୁ ମୋ ଆଗରେ ଜଣେ ଭଲ କହିବ, ମୁଁ ତାକୁ ଭଲ ପାଏନି। ଆଉ ଯେ ଅପନିନ୍ଦାଟା ମୋତେ କରୁଛି କାହିଁକି କଲେ, ମୁଁ ଏଇଥିପାଇଁ ଖୁସି ହୁଏ ଯେ ମୋ ଜ୍ଞାନଟା କେଉଁଠି ଭୁଲ ହେଇଯାଉଛି, ମୁଁ ଯେଉଁ କଥାଟା କହୁଛି କେଉଁଠି ଭୁଲ ହେଇଯାଉଛି, ଯେଉଁ କାର୍ଯ୍ୟଟା କରୁଛି କେଉଁଠି ଭୁଲ ହେଇଯାଉଛି, ଯାହାଫଳରେ ସେମାନେ ଗପିଲେ। ତେଣୁକରି ମୁଁ ତାଙ୍କୁ ଭଲ ପାଏ। ସେମାନେ ମୋ ଗୁରୁ। କ'ଣ ଗୁରୁ ନା, ଇନଡାଇରେକ୍ଟ ମୋତେ ଶିଖିବା ପାଇଁ ସହଯୋଗ କରୁଛନ୍ତି। ମୋ ଜ୍ଞାନ ଅଭାବ କେଉଁଠି ଅଛି, ସେମାନେ ମୋତେ ସହଯୋଗ କରୁଛନ୍ତି। ଆଉ ଆପଣ ମୋତେ କାହା ନାଁ ଧରିବେନି ଆଜିଠୁ। ମୁଁ କାହା ଏଗେନଷ୍ଟରେ କୁହେନି, ମୁଁ ସମସ୍ତଙ୍କୁ ଭଲ ପାଏ। ମୋତେ କି କ'ଣ ଖରାପ ଭାବୁଛି ଭାବୁ ତ।
କିଛି କଳାକାର ସମ୍ମାନ ଦେଇପାରୁନାହାନ୍ତି, ଯୋଉଥିପାଇଁ କି ସମସ୍ୟା ଉପୁଜୁଛି।
ଦେଖନ୍ତୁ ନା, ଶୁଣନ୍ତୁ, କିଛି କଳାକାର ମାନେ କ'ଣ, ଯିଏ ଯାହା ଶିଖିଛି ନିଜ ପରିବାରରୁ ପ୍ରଥମେ ଶିଖି ଆସନ୍ତି, ନିଜ ପରିବାର, ନିଜ ସ୍କୁଲ, ଶିକ୍ଷାଗତ ଯୋଗ୍ୟତା, ସେ ଯେଉଁ ଯାଇପାରିବ, ଯିଏ ଶିଖିକି ଆସିଛି। ଆମେ କ'ଣ କାହାକୁ ଇଏ କରିପାରିବା ନା? ପ୍ରତ୍ୟେକ ଲୋକ ସମାନ ଅଛନ୍ତି। ମୁଁ ଆଉ ଭଗବାନ ଡାକେ, ହେ ଭଗବାନ, ଯଦି ତୁମେ ସତ୍ୟ, ଯଦି ତୁମେ ଧର୍ମ, ସତ୍ୟ ବାଟରେ ନେବୁ, ଧର୍ମ ପଥରେ ନେବୁ, ଆଉ ପବିତ୍ର ପାତ୍ର ତା ଜ୍ଞାନ ଅଭାବରେ ଯଦି ଅଧର୍ମ ପଥରେ ଯାଉଛି, ହେ ପ୍ରଭୁ, ଯଦି ତୁମେ ଠିକ୍, ଯଦି ତୁମେ ଠିକ୍, ସେଇ ବାଟରେ ପକେଇକି ମାରିଦେବୁ। ସେଭଳିଆ ଜୀବନ ପ୍ରଭୁ ଦେବୁ ନାହିଁ। ମୁଁ କାହାକୁ ସାହାଯ୍ୟ ନ କଲେ ନାହିଁ, କାହାର ଅନିଷ୍ଟ ଚିନ୍ତାଧାରା ବି ଦେବୁ ନାହିଁ। ତେଣୁକରି ମୁଁ କାହାର ଅନିଷ୍ଟ ଚାହିଁନି, ମୁଁ କାହା ବିରୁଦ୍ଧରେ କ'ଣ କହିବି?
ସାର୍, ତାହେଲେ କଳାକାରଙ୍କ ମୁହଁରେ ବାଡ଼ବତା ରହିବା ଦରକାର?
ନାଇଁ, ଶୁଣନ୍ତୁ, ମୁଁ ଗୋଟିଏ କଥା କହିଲି, କଳାକାର ହଉ କି ପ୍ରତ୍ୟେକ ମଣିଷ, ଯାହାର ଯେତିକି ଜ୍ଞାନ ସେ ସେତିକି କଥା କହିବ। ତେଣୁକରି ସିଏ କଳାକାର ହୁଅନ୍ତୁ କି ଇନଡାଇରେକ୍ଟ ଯିଏ ହୁଅନ୍ତୁ, କଥା ଗୋଟାଇ, ବାପା ଗୋଟାଇ, କଥା ଗୋଟାଇ ନା କଥା ଦୁଇଟା? କଥା ଗୋଟିଏ। ତାମାନେ କଥା ଯଦି ଦୁଇଟା ହେଇଗଲା, ତାହେଲେ ବାପା ଦୁଇଟା ହେଇଯିବ। ତେଣୁକରି ମୁଁ ଯେଉଁ ଅନୁସାରେ କହିବି, ସେ ଅନୁସାରେ କରିବା ପାଇଁ ଚେଷ୍ଟା କରିବି। ମୁଁ ଯଦି ନ କରିପାରିବିନି, ମୁଁ କହିବି କାହିଁକି? ତେଣୁକରି ସମସ୍ତେ ସମସ୍ତଙ୍କୁ ପ୍ରଥମେ ସମ୍ମାନ ଦେଇ ଶିଖ। ସମସ୍ତେ ନିଜକୁ ସମ୍ମାନ ଦିଅ, ଅନ୍ୟମାନଙ୍କୁ ସମ୍ମାନ ଦେବା ପାଇଁ ଚେଷ୍ଟା କର।